ଧକ୍କାରେ କେମିତି ମର୍ମନ୍ତୁଦ ଦୁର୍ଘଟଣା ହୋଇଛି, 3 ଜଣଙ୍କର ମୃତ୍ୟୁ ହୋଇଛି, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ସମ୍ବଲପୁର କଟାପାଲିରେ ଏହି ଦୁର୍ଘଟଣା ହୋଇଛି। ଟ୍ରଲରରେ ଥିବା 3 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି। ତେବେ ବରଗଡ଼ ଏନ୍ଏଚ୍ କଟାପାଲିଠାରେ ଘଟିଛି ଏହି ଦୁର୍ଘଟଣା। ଏହି ମର୍ମନ୍ତୁଦ ଦୁର୍ଘଟଣାରେ 3 ଜଣଙ୍କର ଜୀବନ ଯାଇଛି। ଟ୍ରଲରରେ ଥିବା 3 ଜଣଙ୍କର ମୃତ୍ୟୁ ଥିବା ନେଇ ସୂଚନା ଆସୁଛି। ତେବେ ବର୍ତ୍ତମାନ ସମୟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, 3 ଜଣଙ୍କର ମୃତ୍ୟୁ ହୋଇଛି। କଟାପାଲିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ସମ୍ବଲପୁର କଟାପାଲିରେ ଘଟିଛି ଏବଂ ଯେଉଁଥିରେ କି 3 ଜଣଙ୍କର ଜୀବନ ଯାଇଥିବା ନେଇ ବର୍ତ୍ତମାନ ସମୟରେ ପ୍ରାଥମିକ ଭାବରେ ସୂଚନା ଆସୁଛି। ତେବେ ଟ୍ରଲରରେ 3 ଜଣ ଥିଲେ ଆଉ ସେ 3 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ପ୍ରାଥମିକ ଭାବରେ ବର୍ତ୍ତମାନ ସମୟରେ ଏହି ସୂଚନା ଆସିପାରୁଛି। ଇଏ ହେଉଛି ତାର ଚିତ୍ର, ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ବିଷ୍ଣୁ, ଯାହା ଆମେ ଦେଖିପାରୁଛୁ ଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଯେଉଁଥିରେ କି 3 ଜଣଙ୍କର ଜୀବନ ଯାଇଛି। କେତେବେଳେ ଆଉ କେମିତି ଘଟିଲା ଏହି ଦୁର୍ଘଟଣା?
ଦେଖନ୍ତୁ, ପାଖାପାଖି 10ରୁ 15 ମିନିଟ୍ ହବ ଏଇ ଦୁର୍ଘଟଣା ଘଟିଛି। ବରଗଡ଼ ପଟୁ ଏକ ଗୋରୁ ବୋଝେଇ, ତାର ଗାଈ ଲୋଡ ହେଇଥିବା ଏକ ଗାଡି ଯାଉଥିଲା। ବୁର୍ଲା ଥାନା ଅନ୍ତର୍ଗତ କଣ୍ଟାପାଲି ଯୋଉ ରହିଛି, ସେ କଣ୍ଟାପାଲି ପାଖରେ ସେ ଦୁର୍ଘଟଣାଗ୍ରସ୍ତ ହେଇଥିଲା। ଦେଖାଯାଇଥିଲା ଯେ ଯେତେବେଳେ ସ୍ଥାନୀୟ ଲୋକେ ପ୍ରଥମେ ଯାଇଥିଲେ, ତାପରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ, ପୋଲିସକୁ ଦେଇଥିଲେ, 3 ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହେଇଥିଲା। ଏବେ ବି ଡ୍ରାଇଭର ଗୁରୁତର ଭାବେ ଅଛି, ତାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଆଉ ସ୍ଥାନୀୟ ଅଞ୍ଚଳରେ କିଛି ମାତ୍ରାରେ ଉତ୍ତେଜନା ପ୍ରକାଶ ପାଇଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି, ଯେହେତୁ ଗାଈ ଗାଡି ବୋଝେଇ ଟ୍ରକ୍ ଯାଉଥିଲା, ଯାହାକି ବେନିୟମ ବୋଲି କୁହାଯାଉଛି। ଯାହା ପୁଲିସର ସୂଚନା ରହୁଛି ଯେ ଜଣେ ଗୁରୁତର ଅଛନ୍ତି, ସେ ବୁର୍ଲା ମେଡିକାଲରେ ଅଛନ୍ତି। 3 ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହେଇଛି। ତାଙ୍କର ଯୋଉ ଶବ ଅଛି ବର୍ତ୍ତମାନ ବୁର୍ଲା ମେଡିକାଲ ଯୋଉ ଶବଗୃହ ଅଛି ସେଠି ରଖାଯାଇଥିବା କଥା ସାମ୍ନାକୁ ଆସୁଛି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଯାହା ଆପଣ କହୁଥିଲେ, ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ଆମେ ମଧ୍ୟ ଚିତ୍ରରେ ଦେଖିପାରୁଛୁ ଯେ କେତେ ଜୋରେ ଏହି ଦୁର୍ଘଟଣା ହେଇଛି। ବରଗଡ଼ ଏନ୍ଏଚ୍ କଟାପାଲିଠାରେ ଏହି ଦୁର୍ଘଟଣା ଘଟିଛି। ତେବେ ଟ୍ରଲରରେ ଯେଉଁ 3 ଜଣ ଥିଲେ, ବର୍ତ୍ତମାନ ସମୟରେ ସେ 3 ଜଣଙ୍କର ହିଁ ମୃତ୍ୟୁ ଘଟିଛି ନା ସେ ବାବଦରେ କ'ଣ ବର୍ତ୍ତମାନ ସମୟରେ ସୂଚନା ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ପ୍ରାଥମିକ ସୂଚନା ରହିଛି, ଯାହା ପୁଲିସର ସୂଚନା ରହିଛି କିମ୍ବା ଘଟଣାସ୍ଥଳରେ ଯୋଉ ଲୋକମାନେ ଅଛନ୍ତି ତାଙ୍କର ଯୋଉ ସୂଚନା ରହୁଛି, ଯେହେତୁ ଟ୍ରଲର ବର୍ତ୍ତମାନ ତଳେ ପଡିକି ରହିଛି, ତାକୁ ଧୀରେ ଧୀରେ ଉପରକୁ ଉଠାଯାଉଛି। ଉଠାଗଲା ପରେ ଜଣାପଡିବ ଯେ ଟ୍ରଲରରେ ପ୍ରକୃତରେ କେତେ ଜଣ ଥିଲେ। କିନ୍ତୁ ଯାହା ପ୍ରାଥମିକ ସୂଚନା ଆସିଛି, 3 ଜଣଙ୍କର ହିଁ ଘଟଣାସ୍ଥଳରେ ମୃତ୍ୟୁ ହେଇଛି। ଜଣେ ଗୁରୁତର, ଯୋଉ ଯିଏ ଡ୍ରାଇଭର ଅଛନ୍ତି ସେ ଗୁରୁତର ଅଛନ୍ତି, ତାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ତ ଯେତେବେଳେ ଟ୍ରଲରକୁ ଉପରକୁ ଉଠାଯିବ, 3 ଜଣ ଥିଲେ ନା ଆଉ ଅଧିକା କିଛି ଲୋକଙ୍କ ମୃତ୍ୟୁ ହେଇଛି ତା ସ୍ପଷ୍ଟ ହବ। କିନ୍ତୁ ବର୍ତ୍ତମାନ ପ୍ରାଥମିକ ସୂଚନା ବା ବଡ ବ୍ରେକିଂ ଆମେ କହିପାରିବା ଯେ 3 ଜଣଙ୍କ ମୃତ୍ୟୁ ହେଇଛି, ଜଣେ ଗୁରୁତର ଭାବେ ବୁର୍ଲା ମେଡିକାଲରେ ଭର୍ତ୍ତି ହେଇଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଜଣେ ବୁର୍ଲା ମେଡିକାଲରେ ଗୁରୁତର ଭାବରେ ଭର୍ତ୍ତି ହେଇଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବର୍ତ୍ତମାନ ସମୟରେ ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ରହିଥିଲେ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଛି ସମ୍ବଲପୁର କଟାପାଲିରେ। ଆପଣ ସେ ଚିତ୍ର ଦେଖିପାରୁଥିବେ ଯେ କେମିତି ଉଦ୍ଧାର କରାଯାଉଛି ବର୍ତ୍ତମାନ ସମୟରେ। ଏହି ମର୍ମନ୍ତୁଦ ଦୁର୍ଘଟଣାରେ 3 ଜଣଙ୍କର ତ ଜୀବନ ଯାଇଛି, ଜଣେ ଗୁରୁତର ଅବସ୍ଥାରେ ବୁର୍ଲାରେ ଭର୍ତ୍ତି ହେଇଛନ୍ତି, ତାଙ୍କର ଚିକିତ୍ସା ଚାଲିଛି, ଯାହା ଆମ ପ୍ରତିନିଧି ଆମକୁ ଅପଡେଟ୍ ଦେଉଥିଲେ।